ନମସ୍କାର, ମୁଁ ସଲୋନୀ। ଆଜି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ପ୍ରଶାସନିକ ସ୍ତରରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଅଦଳବଦଳ। ଓଡ଼ିଶା ସରକାର ସଚିବ ସ୍ତରରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି। ଅନେକ ଅଭିଜ୍ଞ ଆଇଏଏସ୍ ଅଧିକାରୀଙ୍କୁ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସହ ଅତିରିକ୍ତ କାର୍ଯ୍ୟଭାର ମଧ୍ୟ ଅର୍ପଣ କରାଯାଇଛି। ବର୍ତ୍ତମାନର ବଡ଼ ଖବର ଅନୁଯାୟୀ ବରିଷ୍ଠ ଆଇଏଏସ୍ ଅଧିକାରୀ ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗକୁ ବଦଳି କରାଯାଇଛି। ତେବେ ସେ ପୂର୍ବ ଭଳି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ନିଜର ଦାୟିତ୍ୱ ଜାରି ରଖିବେ। ସେହିପରି ଉନ୍ନୟନ କମିଶନର ଦେଓ ରଞ୍ଜନଙ୍କୁ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଉଷା ପାଢ଼ୀଙ୍କୁ ଇଡକର ଅଧ୍ୟକ୍ଷା ଭାବେ ନିଯୁକ୍ତି ମିଳିଥିବା ବେଳେ ସେ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇବେ। ପ୍ରଶାସନିକ ଦକ୍ଷତାକୁ ଦୃଷ୍ଟିରେ ରଖି ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ସହ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଭାର ଦିଆଯାଇଛି। ଏହା ବ୍ୟତୀତ ସାଦିକ ଆଲମଙ୍କୁ କ୍ରୁଟ୍ର ନୂଆ ଏମଡି ଭାବେ ଦାୟିତ୍ୱ ମିଳିଛି। ରାଜ୍ୟ ସରକାରଙ୍କ ଏହି ବଡ଼ ଧରଣର ଅଦଳ ବଦଳ ବିଭିନ୍ନ ବିଭାଗର କାର୍ଯ୍ୟଶୈଳୀକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। ଅଧିକ ତଥ୍ୟ ପାଇଁ ନ୍ୟୁଜ୍ ରୁମ୍ ସହ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।